ଆଉ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶି ଗାହାର ନେସି ଉଦ୍ଧାରିଲେ ଆପଣ। ଯେ ଦେଖିପାରୁଥିବେ ସେଇ ଦୃଶ୍ୟକୁ, ଯେଉଁ ହାତୀଟି ଯେତେବେଳେ କୁମ୍ଭୀର ପାଟିରେ ନିଜ ଗୋଡ଼କୁ ଯେଉଁ ଖସେଇ ଦେଇଛି ବା କୁମ୍ଭୀର ଯେତେବେଳେ ହାତୀର ଗୋଡ଼ଟିକୁ ଧରିଛି, ସେଇ ସମୟର ଯେଉଁ ଦୃଶ୍ୟ ଅତି ନିଖୁଣ ଭାବରେ ଭାଇ ଆଙ୍କିଛନ୍ତି, ଦେଖିବେ ଟିକେ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଜାତି ଏକ ନିଆରା ଜାତି। ଆମ ଓଡ଼ିଆ ଜାତିର କଳା ସାରା ବିଶ୍ୱ ଦରବାରରେ ପହଞ୍ଚିତ ବା ପରିଚିତ। ଯେମିତି ଆମେ ବର୍ତ୍ତମାନ ଅଛୁ କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ଆମେ ଅଛୁ। ଏଠି ଯେଉଁ ଭାଇ ଆମର ଅଛନ୍ତି, ଗଜପତି ଜିଲ୍ଲାରୁ ଆସିଛନ୍ତି। ଯେମିତି କହୁଥିଲେ ଆପଣ, ଆମେ ସେ ଓଡ଼ିଆ କଳାରେ ଏକ ନିଖୁଣ ପ୍ରଦର୍ଶନ ତାଙ୍କ ପାଖରେ ଦେଖିବାକୁ ମିଳିଲା, ଯାହାକି ଯେଉଁ ଥିଲା ଆମେ ଦେଖୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ମୂର୍ତ୍ତି ମାନେ ଆଉ ଯେଉଁ କଳାକୃତି ସବୁ ହେଇଛି, ତାହା ସବୁଗୁଡ଼ିକ ମଇଁଷି ଶିଙ୍ଗରୁ ପ୍ରସ୍ତୁତ। ଯେଉଁଭଳି ଭାବେ ଭାଇ କହୁଥିଲେ, ଦେଖୁଥିବେ ଯେଉଁଭଳି ଭାବେ ସୁନ୍ଦର ଭାବେ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ଭାଇ କରିଛନ୍ତି ମଇଁଷି ଶିଙ୍ଗରୁ। ଦେଖିପାରୁଥିବେ ଆପଣମାନେ, ମଇଁଷି ଶିଙ୍ଗରେ ତିଆରି ହେଇଛି। ଅତି ନିଖୁଣ ଭାବରେ କେମିତି ତାକୁ ମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ସୁନ୍ଦର ମଧ୍ୟ ହୋଇଛି। ଏବଂ ତା ସହିତ ଅନ୍ୟାନ୍ୟ କଳାକୃତି ମାନେ ଆପଣ ଦେଖୁଥିବେ, ଯେଉଁ ବଗଟି ମାଛ ଖାଉଥିବାର ଗୋଟେ ଦୃଶ୍ୟ ତାକୁ କରିଛନ୍ତି, ସେ ମଇଁଷି ଶିଙ୍ଗରେ ଆଙ୍କିଛନ୍ତି, ଅତି ସୁନ୍ଦର ଭାବେ ନିଖୁଣ ଭାବେ ତାଙ୍କୁ ଆଙ୍କିଛନ୍ତି। କେତେ ଦିନ ଭାଇ, କେତେ ପରିଶ୍ରମ ଲାଗିଥିଲା ଆକୁ ଆଙ୍କି କରିବା ପାଇଁ?
ଏଇଟା ଦିନରେ ଗୋଟିଏ ହୁଏ।
ଗୋଟେ ଦିନରେ କରିଦିଅନ୍ତି?
ଆଜ୍ଞା।
ଆଚ୍ଛା।
ନହେଲେ ଆମେ ପାରିଶ୍ରମିକ ବି ସେ ବାବଦ ପାଇବାକୁ ପଡ଼ିବ ନା, ଆଉ 2 ଦିନ ଲାଗିଲେ ତାର ପାରିଶ୍ରମିକ ଆମକୁ ମିଳିବନି ଯେ।
ହୁଁ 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 ମେସିନାରୀ ନା ସବୁ ତକ ମାନେ ହାତରେ?
ସବୁ ହାତ ତିଆରି କାମ ଆଜ୍ଞା।
ହାତରେ ତିଆରି କରିଛନ୍ତି। ଆଚ୍ଛା, ଦେଖିପାରୁଥିବେ ଯେମିତି ଭାଇ କହୁଥିଲେ ହାତରେ ତିଆରି କରିଛନ୍ତି, ଅତି ନିଖୁଣ ଭାବରେ ତାକୁ ତିଆରି କରିଛନ୍ତି, ଯୋଉ ବଗଟି ମାଛ ଖାଉଥିବା ଦୃଶ୍ୟ। ଆଉ ଗୋଟେ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଯେମିତି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ପୁଅମାନେ ଯେଉଁ ବିଦେଶକୁ, ସାଧବ ପୁଅମାନେ ଆମ ବାଲିଯାତ୍ରାର ଯେଉଁ ଆମର ମୁଖ୍ୟ, ଯେଉଁଥିପାଇଁ ବାଲିଯାତ୍ରା ପାଳନ କରାଯାଏ, ସେ ବିଦେଶକୁ ବୋଇତ ବନ୍ଦାଣରେ ବେପାର କରିବାକୁ ଯାଉଥିବାର ଗୋଟେ ଦୃଶ୍ୟ ଅତି ନିଖୁଣ ଭାବରେ ଆଙ୍କିଛନ୍ତି। ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଦୃଶ୍ୟମାନେ ସବୁ ଦେଖୁଥିବେ, ସବୁ ଆଙ୍କିଛନ୍ତି। ଏପଟେ ମଧ୍ୟ ଦେଖୁଥିବେ ଡଙ୍ଗାରେ ଯେଉଁ ଯାଉଛନ୍ତି ସେମାନେ ସବୁ। ଏଠି ଅନ୍ୟାନ୍ୟ ଦୃଶ୍ୟମାନେ ସବୁ ଅତି ନିଖୁଣ ଭାବରେ ଆଙ୍କିଛନ୍ତି ଭାଇ ଆମର। ଦର୍ଶକ ବନ୍ଧୁ, ଆପଣମାନେ ପୁରାଣରେ ଶୁଣିଥିବେ, ଯେଉଁ ଗୋଟେ ପୁରାଣରେ ଗୋଟେ ଭଲ ବର୍ଣ୍ଣିତ ହୋଇଛି ଆମର ଭଗବାନଙ୍କ ଆଧ୍ୟାତ୍ମିକ ଭଗବାନଙ୍କ ଯେଉଁ ଭକ୍ତି ଉପରେ ଗୋଟିଏ, ଯେମିତି ତାର ଗୋଟେ ପ୍ରାର୍ଥନାରେ ମଧ୍ୟ ଆମେ ଛୋଟବେଳେ ଗାଉ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶି ଗାହାର ନେସି ଉଦ୍ଧାରିଲେ ଆପଣ। ଯେ ଦେଖିପାରୁଥିବେ ସେଇ ଦୃଶ୍ୟକୁ, ଯେଉଁ ହାତୀଟି ଯେତେବେଳେ କୁମ୍ଭୀର ପାଟିରେ ନିଜ ଗୋଡ଼କୁ ଯେଉଁ ଖସେଇ ଦେଇଛି ବା କୁମ୍ଭୀର ଯେତେବେଳେ ହାତୀର ଗୋଡ଼ଟିକୁ ଧରିଛି, ସେଇ ସମୟର ଯେଉଁ ଦୃଶ୍ୟ ଅତି ନିଖୁଣ ଭାବରେ ଭାଇ ଆଙ୍କିଛନ୍ତି, ଦେଖିବେ ଟିକେ। ସେଇ ମଇଁଷି ଶିଙ୍ଗରେ ଆଙ୍କିଛନ୍ତି, ୟାକୁ ମଇଁଷି ଶିଙ୍ଗରେ ତାକୁ କରିଛନ୍ତି, ଅତି ନିଖୁଣ ଭାବରେ କେତେ ସୁନ୍ଦର ଭାବରେ କରିଛନ୍ତି ମୂର୍ତ୍ତିଟିକୁ।
ଆଉ ଆମର ତ ଏଇଟା କଟକରେ ହିଁ ଯାତ୍ରା ଆମର 14 ବର୍ଷ ହେଲା ଏଇଟା ହେଲାଣି। ବହୁତ ବି ଚର୍ଚ୍ଚିତ ସବୁଠି, ମାନେ ଇଣ୍ଡିଆ ବାହାରେ ସବୁଠି, ଅଲ୍ ୱାର୍ଲଡ଼ରେ ଏଇଟା ଅଛି। ଏଇ ମାନେ ଏଇଟା କାର୍ତ୍ତିକ ପୂର୍ଣ୍ଣିମାରୁ ହିଁ ଆମର ଆରମ୍ଭ ହେଇଛି ଯେହେତୁ ଏଇ ଯାତ୍ରା। ଆଉ ଏଇଟା ଆମେ ବି ସେଲିବ୍ରେଟ୍ କରୁଛୁ, ଅନ୍ୟମାନେ ବି ସେଲିବ୍ରେଟ୍ କରୁଛନ୍ତି। ଆଉ ଆମେ ତୌଳିକ ବାଣିଜ୍ୟ ସଂଘରୁ ହିଁ ଆମେ ଆସିଛୁ, ଆମକୁ ଏଇଠିକି ଅଣାଯାଇଛି ଆଉ ଆମକୁ ଏମିତି ସୁଯୋଗ ମିଳିଛି, ଆମକୁ ବହୁତ ହି ଖୁସି ଲାଗୁଛି। ଆଉ ସମସ୍ତେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଇ ଯାତ୍ରା ବିଷୟରେ ସମସ୍ତେ ଜାଣନ୍ତୁ, ଆମର ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଆଜି ବି ଯାହା ହଉ ଗୋଟେ ସାଧବଙ୍କର ଯେଉଁ ପରମ୍ପରା ଥିଲା, ଆଜି ବି ସେଇଟା ବଞ୍ଚିଛି, ଆଉ ଆପଣମାନେ ମଧ୍ୟ ଯୋଗ ଦେଇଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। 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 ବହୁତ ହି ଖୁସି ଲାଗୁଛି। ଆଉ ଏଇଟା ଆମର ବହୁତ ପୁରୁଣା ମାନେ ଇଏ ଆମର ଅଛି, ଆଉ ସମସ୍ତେ ବି ଏଇଟା ଜାଣନ୍ତୁ। ଆମେ ପାର୍ଟିସିପେଟ୍ କଲୁ, ଆମେ ବି ଜାଣିଲୁ, ଆଉ ଆପଣମାନେ ବି ଜାଣନ୍ତୁ, ମିଶନ୍ତୁ, ମୁଁ ଏଇଟା ହିଁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି। ଆଗାମୀ ପିଢ଼ି ପର୍ଯ୍ୟନ୍ତ କେମିତି?
ନିଶ୍ଚୟ ନିଶ୍ଚୟ, ଏଇ ଐତିହାସିକ ଜିନିଷ ସମସ୍ତେ ଜାଣନ୍ତୁ, ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏଇଟା ଲାଗି ରହିଥାଉ, ଏଇଟା ସମସ୍ତେ ଆଗକୁ ଆଗକୁ ଗ୍ରୋ କରନ୍ତୁ।
ମୁଁ କଟକ ଝାଞ୍ଜିରୀମୋହନରେ ଆସିଥିଲି। ଆମ ଏଇ କଟକ ମହାନଗର ତୈଳିକ ବୈଶାଖ ସମାଜର ଆମର ଏଇ ଅନୁଷ୍ଠିତରୁ ମୁଁ ସୌଭାଗ୍ୟ ମନେ କରୁଛି ଯେ ମୋତେ ଏଇ ସାଧବ ବୋହୂ ମୋତେ ଇଏ କରିଛନ୍ତି। ତାପରେ ସକାଳେ ଆସିଥିଲୁ ଆମେ ତୈଳିକ ସମାଜର ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ଅନୁଷ୍ଠାନ ପ୍ରୋଗ୍ରାମ ହେଉଥିଲା, ଆସିଥିଲୁ। ଏଇ ଦିନଟାକୁ ଆମର ଏଇ ସାଧବ ବୋହୂମାନେ କିପରି ବଣିଜ ବାଣିଜ୍ୟ କରୁଥିଲା, ଏହାକୁ ମନେ ପକେଇକି ଏଇ ଦିନଟାକୁ ଆମେ ଆଜି